ଆମ ପିଲାବେଳର ସାର୍ ବନମାଳି ସାର୍ ଚାଲିଗଲେ ଶୁଣିକି ମନ ବହୁତ କଷ୍ଟ ହେଲା। କାହିଁକିନା ବନମାଳି ସାର୍ ହେଉଛନ୍ତି ଆମର ଛୁଆବେଳର ଶିକ୍ଷକ। ସେ ପାଠ ଆମକୁ ପଢ଼ଉନଥିଲେ, କିନ୍ତୁ ବର୍ଷକୁ 2 ମାସ ଆମେ ତାଙ୍କୁ ଯମ ଭଳିଆ ଡରୁଥିଲୁ। ଆପଣ ଭାବୁଥିବେ କାହିଁକି ଯମ ଭଳିଆ ଡରୁଥିଲୁ? ଯେତେବେଳେ ଅଗଷ୍ଟ 15 ଆସିଯିବ, ଜାନୁଆରୀ 26 ଆସିଯିବ, ବନମାଳି ସାର୍ଙ୍କୁ ଖୋଜା ପଡ଼ିବ ତାରାମଦନ ଆଉ ବିଡି ହାଇସ୍କୁଲରେ। ଆମେ ସବୁ ତାରାମଦନରେ ପଢ଼ୁଥିଲୁ, ପରେ ବିଡି ହାଇସ୍କୁଲରେ ପଢ଼ିଲୁ। ସେ ମାସେ ଥିବ ପ୍ୟାରେଡ଼ର ଆସିକି ପହଞ୍ଚିବେ। ଭୋର 5ଟା ବେଳୁ ଅନ୍ଧାର ହେଇଥିବ, ସମସ୍ତଙ୍କୁ ଡାକିଦେବେ। ସବୁ ଛୁଆ ଆମେ ଚାଲିଯିବୁ। ଛୋଟ ଛୋଟ ହେଇଥାଉ, ଷଷ୍ଠ ଶ୍ରେଣୀରେ ପଢ଼ୁଥାଉ, ଷଷ୍ଠ ସପ୍ତମ। ପ୍ରଥମେ ଆଗେ ଗୋରୁ ଭଳିଆ ଗୋଟେ ଛାଟ ଧରିକି ସେ ପଡ଼ିଆଟାରେ ଆମକୁ ଗୋଡ଼େଇବେ। ନିଜେ ଦୌଡ଼ୁଥିବେ ଆମ ପଛରେ, ଆମେ ଦୌଡ଼ିଥିବୁ ପ୍ରାଣ ବିକଳରେ। ପାଖରେ ଯିଏ ପଡ଼ିଲା ବାଡ଼େଇ ଦେଇଯିବେ, ବାଡ଼େଇ ଦେଇଯିବେ ତାକୁ। ସିଏ 2-3 ରାଉଣ୍ଡ ମାରି ସାରିଲା ପରେ, ସମସ୍ତଙ୍କର ନିଦ ଛାଡ଼ିଗଲା ପରେ ସେ ଟିକେ ଦମ ଦେବେ ଏବଂ ତାପରେ ପ୍ୟାରେଡ଼ ଆରମ୍ଭ ହେବ। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ସବୁଗୁଡ଼ିକ ନିଦ ଛାଡ଼ୁ, ସବୁ ଭଲରେ ପ୍ୟାରେଡ଼ କରିବେ। ଗୋଟେ ମାସ ସିଏ କଡ଼ା କରିକି ଶିଖେଇବେ, ଗୋଟି ଗୋଟି କରି ସମସ୍ତଙ୍କୁ ଦେଖିବେ। ତାପରେ କାହାରି କିଛି ଭୁଲ ହେବନି। ଯେତେବେଳେ ଜାନୁଆରୀ 26, ଅଗଷ୍ଟ 15 ଆମେ ପ୍ୟାରେଡ଼ ଟାଉନ୍ ହଲ୍କୁ ଯାଉନା, ତାରାମଦନ ସ୍କୁଲର ପ୍ୟାରେଡ଼ ଟିମ୍କୁ, ତାର ପ୍ୟାରେଡ଼କୁ ଏବଂ ସେଠି ପଡ଼ିଆରେ ଅତିଥି ସମସ୍ତେ ଅନେଇଥାନ୍ତି, ତାରାମଦନ ସ୍କୁଲ ସବୁଠୁ ଭଲ କରିବ, ଆଗରେ ରହିବ, ଫାଷ୍ଟ ହେବ। ଆଉ ତାର ଗ୍ୟାରେଣ୍ଟି କେବଳ ଦେଉଥିଲେ ସେଇ ବନମାଳି ସାର୍। ପିଲାମାନେ ଯେତେ ମାଡ଼ ଖାଇଲେ ବି ସାର୍ଙ୍କୁ ବହୁତ ଭଲ ପାଉଥିଲେ, କାହିଁକିନା ପ୍ୟାରେଡ଼ ବେଳେ ବନମାଳି ସାର୍ଙ୍କଠୁ ଆଉ ପ୍ରିୟ କେହି ନଥିଲେ। ଗୋଟିଏ କଥା ତ ନିଶ୍ଚିତ କହିବି, ଯେତେବେଳେ ପ୍ୟାରେଡ଼ ଶିଖେଇ ସାରିକି ସେ ଆମକୁ ଜାନୁଆରୀ 26 ଦିନ ସକାଳୁ ସ୍କୁଲରୁ ନେଇକି ଯାଉଥିଲେ ଟାଉନ୍ ହଲ୍ ପର୍ଯ୍ୟନ୍ତ, ତାଙ୍କ ମନରେ ବହୁତ ଇଏ ଥାଏ ଯେ ପିଲା ମୋର କ'ଣ କରିବେ, ଯଦି ଫାଷ୍ଟ ନ ହେବେ ମୋର ସମ୍ମାନ ପଳେଇବ। ଆଉ ଯେତେବେଳେ ଆମେ right right right, left right left right କରିକି ଅତିଥି ହେଇକି ପ୍ୟାରେଡ଼ କରିକି ଯାଉଥିବୁ, ତାଙ୍କ ଆଖିକି ଦେଖିକି ଆମକୁ ଡର ଲାଗୁଥିବ। କିନ୍ତୁ ମନରେ ଆତ୍ମବିଶ୍ୱାସ ଥାଏ, ବନମାଳି ସାର୍ ଶିଖେଇଛନ୍ତି, ଆମେ ନିଶ୍ଚିତ ଫାଷ୍ଟ ହବୁ। ଆଉ ଲଗାତାର ଭାବରେ ବି ଫାଷ୍ଟ ହଉ। ଆଜି ସେ ଚାଲିଗଲେ, ମନେ ପଡ଼ୁଛି ପିଲାବେଳ କଥା, କେତେ ସେ ଆମକୁ ଭଲ ପାଆନ୍ତି, କେତେ ମାରିଛନ୍ତି। ଆଉ ତାଙ୍କ ପାଇଁ ଅଧିକାଂଶ ପିଲା ଆମେ ଫିଟ୍ ରହିଛୁ ସେତେବେଳେ ଆଉ ବର୍ତ୍ତମାନ।